ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ବୋଇତ ବନ୍ଦାଣ ଉତ୍ସବ। ବୋଇତ ବନ୍ଦାଣ ଉତ୍ସବରେ ପିଲାମାନଙ୍କୁ ନେଇକି ଆସିଛି ମହାନଦୀ ତୁଠକୁ ଡଙ୍ଗା ବସିବାକୁ। ଆଜି ବାଲିଯାତ୍ରାର ନୂଆ ପଡ଼ୁଛି ତ ଆରମ୍ଭ ହେଇଛି, ଅଳ୍ପ ଅଳ୍ପ ସବୁ ଦୋକାନମାନ ସବୁ ଖୋଲିଛି, ଧୀରେ ଧୀରେ ଚାଲିଛି ସବୁ ଦୋକାନ ଖୋଲିବା। ଆମେ ସବୁ ବୁଲି ଦେଖୁଛୁ, ଅଳ୍ପ ଅଳ୍ପ ଦୋକାନ ଖୋଲିଛି। ଆଗକୁ ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ମୁଁ ନେଇକି ଆସିବି ବାଲିଯାତ୍ରାର। ଏବେ ଖାଲି ଅଳ୍ପ ଅଳ୍ପ କେମିତି ସଜା ଯାଉଛି ଦୋକାନ ବଜାର ସବୁ, ସେଗୁଡ଼ା ସବୁ ଦେଖିନେବା।
କିମ୍ବଦନ୍ତୀରୁ ଯାହା ଜଣାଯାଏ, ଆମ ପୂର୍ବପୁରୁଷ ସାଧବ ପୁଅମାନେ ସାତ ଦରିଆ 13 ନଈ ପାର ହୋଇ ବିଦେଶକୁ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ। ଏଇ ବୋଇତରେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ବିଦେଶକୁ, ବିଭିନ୍ନ ପ୍ରକାର ରତ୍ନ ମସଲା ବାଣିଜ୍ୟ କରି ପୁଣି ଏଇ ବୋଇତରେ ନଈ ସମୁଦ୍ର ପାର ହୋଇ ଓଡ଼ିଶାକୁ ଫେରୁଥିଲେ। ଆଜି ସେଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ, ଲୋକମାନଙ୍କ ମନରେ ଖୁବ୍ ଉତ୍ସାହ, ବୁଲି ଦେଖୁଛନ୍ତି। ଡଙ୍ଗାକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ପିଲାମାନେ ତା ଭିତରକୁ ଯାଉଛନ୍ତି, ଫଟୋ ଉଠାଉଛନ୍ତି, ବୁଲି ଆସୁଛନ୍ତି। ବଡ଼ ଲୋକମାନେ ବି ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ସବୁ ଲୋକଙ୍କ ମନରେ ଖୁବ୍ ଉତ୍ସାହ। ବାଲିଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଣିରେ କେତେ ଖୁସି ହେଉଛନ୍ତି ଲୋକମାନେ ସମସ୍ତେ। ଛୋଟ ଛୋଟ ଡଙ୍ଗାଠୁ ଆରମ୍ଭ କରି ବଡ଼ ଡଙ୍ଗା ପର୍ଯ୍ୟନ୍ତ ନଦୀରେ ସବୁ ଭସେଇ ଦେଉଛନ୍ତି ଡଙ୍ଗା ଗୁଡ଼ିକ। ମହାନଦୀ ଉପରେ ବୋଟ୍ରେ ଲୋକମାନେ ବସି ବସି ଆନନ୍ଦ ନେଉଛନ୍ତି ବୋଟ୍ରେ ବସିବାର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆମାନେ ସକାଳୁ ସକାଳୁ ଗାଧେଇ କଦଳୀ ପଟୁଆ, ଡଙ୍ଗା, ନଈ, ପୋଖରୀ, ଗଡ଼ିଆ, ନଦୀରେ ସବୁ ଭସାନ୍ତି। କାର୍ତ୍ତିକ ମାସରେ ଶୁଭ ମନାସୁଥାନ୍ତି। ବାଣ ଫୁଟାଇ ଡଙ୍ଗା ଭସାନ୍ତି। ବାଣ, ଝରାବତୀ, ଫୁଲ, କେତେ ପ୍ରକାର ବାଣ ସବୁ ଫୁଟାଇ ଏଇଭଳି ଭାବରେ ଡଙ୍ଗା ଭସାନ୍ତି। ମଉସା ଡଙ୍ଗାରେ ଦୀପ ଧୂପ ଦେଇ ପୂଜା କରି ଡଙ୍ଗା ଏବେ ନଦୀରେ ଭସେଇବେ। ଏଠି ଗୋଟେ ପିଲାଟି, ତା ଡଙ୍ଗା ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଡଙ୍ଗା। ସେ ଡଙ୍ଗାଟି ଫଟୋ ଉଠିକି ତାପରେ ଡଙ୍ଗା ପାଣିରେ ଭସେଇବ। ମହାନଦୀରେ କେତେ ପ୍ରକାର ପ୍ରକାର ଡଙ୍ଗା ଭାସୁଛି ଦେଖନ୍ତୁ। ଲୋକମାନେ ସକାଳୁ ସକାଳୁ ବିଭିନ୍ନ ପ୍ରକାର ଡଙ୍ଗାକୁ ସଜେଇ ଦେଇ ଏମିତି ମହାନଦୀରେ ଭସେଇ ଦେଇଛନ୍ତି। ଅପେକ୍ଷାରେ ଅନ୍ତ ଘଟିଛି, ଆସିଯାଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଟକରେ। ଆଜିଠାରୁ ଆରମ୍ଭ ହୋଇଛି ବାଲିଯାତ୍ରା। ଡିସେମ୍ବର 4 ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିବ। ତଳ ପଡ଼ିଆ, ଉପର ପଡ଼ିଆ, 8 ଦିନ ପର୍ଯ୍ୟନ୍ତ ଏଇ ବାଲିଯାତ୍ରା ପଡ଼ିବ, ବାଲିଯାତ୍ରା ମେଳା। ଦୂର ଦୂରାନ୍ତରୁ ଦୋକାନୀ ଭାଇମାନେ ଆସିଛନ୍ତି ତାଙ୍କର ଦୋକାନର ଷ୍ଟଲ୍ ପକାଇବା ପାଇଁ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ବିଭିନ୍ନ ପ୍ରକାର ରାଇଡ଼୍ସ ଦେଖିବାକୁ ମିଳିବ ବାଲିଯାତ୍ରାରେ। ବହୁତ ପ୍ରକାର ପ୍ରକାର, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ବସିପାରିବେ। ବିଭିନ୍ନ ପ୍ରକାର ରାଇଡ଼୍ସ ଅଛି। ଖାଇବାର ଷ୍ଟଲ୍ ତ ନ କହିଲେ ସରେ। କେତେ ପ୍ରକାର ପ୍ରକାର ଖାଇବା ଷ୍ଟଲ୍ ସବୁ, ଚଟପଟା ଖାଇବା ସବୁ ମିଳିବ ଏଇ ବାଲିଯାତ୍ରାରେ। ବ୍ରେକ୍ ଡାନ୍ସ, ରାମଦୋଳି, ଟୋରଟୋରା, କେତେ ଡ୍ରାଗନ୍, କେତେ ପ୍ରକାର ପ୍ରକାର ରାଇଡ଼୍ସ ସବୁ ପ୍ରିପେୟାର କରୁଛନ୍ତି ଦୋକାନୀ ଭାଇମାନେ ତାଙ୍କ ଦୋକାନକୁ। ଓଟ ଘୋଡ଼ାକୁ ମଧ୍ୟ ସଜେଇ ସାରିଲେଣି। କୁନି କୁନି ପିଲାମାନେ ଓଟ ଉପରେ ବସିବେ, ଘୋଡ଼ାରେ ବସିବେ, ବୁଲିବେ, ଓଟ ଉପରେ ବସିବାର ମଜା ନେବେ। ବୁଲୁ ବୁଲୁ ହଠାତ୍ ନଜର ପଡ଼ିଲା ଠେଲା ଗାଡ଼ି ଉପରେ। ଠେଲା ଗାଡ଼ିରେ ରହିଛି ମଟର ଭଜା, ବୁଟ ଭଜା, ବାଦାମ ଭଜା, ମିକ୍ସଚର୍, ବାଦାମ ପକୁଡ଼ି, ଏସବୁ ଜିନିଷ ମିଳିଛି। ଆଉ ଏଇସବୁ ଜିନିଷ ଏଇ ଶୀତ ଦିନରେ ଛାଟି ଛାଟି ଖାଇବେ, ଯେଉଁ ମଟର, ରାଗ ମଟର, ବୁଟ ଏସବୁ ଛାଟି ଛାଟି ଖାଇବାର ଯେଉଁ ଆନନ୍ଦ ଅଛି, ଆପଣମାନେ ଛାଟି ଛାଟି ଖାଆନ୍ତି କି? ମୋତେ କମେଣ୍ଟସରେ ଜଣାଇବେ। ଆଉ କିଛି ଦୋକାନ ବୁଲିବାକୁ ବାହାରିଲୁ ଦେଖିବା ପାଇଁ, କେତେ ପ୍ରକାର ପ୍ରକାର ଦୋକାନ ସବୁ ବସିଲାଣି। ଏଇଥର ବାଲିଯାତ୍ରାକୁ ଗୋଟେ ନୂଆ ଜିନିଷ ଆସିଛି, ଚାଲନ୍ତୁ ଦେଖିବା ସେ ନୂଆ ଜିନିଷଟି କ'ଣ।
ବାଲିଯାତ୍ରାରେ ଏଥର ନୂଆ ଆସିଛି ଟନେଲ୍ ଆକ୍ୱାରିୟମ୍। ସମୁଦ୍ର ମଧ୍ୟରେ ଚାଲି ଚାଲି ଯିବାର ଗୋଟେ ଅଦ୍ଭୁତ ଅନୁଭୂତି ଏଇ ବାଲିଯାତ୍ରାରେ ଆପଣମାନେ ପାଇପାରିବେ। ପ୍ରଥମ ଥର ଆସିଛି ବାଲିଯାତ୍ରାକୁ ଏଥର, ଏଇ ବର୍ଷ ଆସିଛି ଟନେଲ୍ ଆକ୍ୱାରିୟମ୍। ଆପଣମାନେ ଯଦି ଆସୁଥିବେ ଗଡ଼ଗଡ଼ିଆ ଘାଟରୁ ଟୁୱାର୍ଡ଼ସ୍ ଆସିବେ ରିଙ୍ଗ ରୋଡ଼କୁ, ଆପଣ ଲାଷ୍ଟ ଗେଟ୍ରେ ଏଣ୍ଟ୍ରି କରନ୍ତୁ, ସେଇଠି ପାଇପାରିବେ ଟନେଲ୍ ଆକ୍ୱାରିୟମ୍। ଆଉ ଯଦି ରିଙ୍ଗ ରୋଡ଼ ଆଡ଼ୁ ଆସୁଛନ୍ତି ଗଡ଼ଗଡ଼ିଆ ଘାଟ ଆଡ଼କୁ, ତାହେଲେ ଆପଣ ପାଇପାରିବେ ଫାଷ୍ଟ ଗେଟ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଏଇଟା ନୂଆ ଆସିଛି। ଦୂର ଦୂରାନ୍ତରୁ ଦୋକାନୀମାନେ ଆସିଛନ୍ତି ତାଙ୍କ ପସରା ମେଲେଇବା ପାଇଁ ଏଇ ବାଲିଯାତ୍ରା ପଡ଼ିଆରେ। ଏଇ ବାଲିଯାତ୍ରା ପଡ଼ିଆ ଏତେ ବଡ଼ ଯେ 8 ଦିନ ବି କମ୍ ପଡ଼ିଯିବ ପୁରାଟା ବୁଲିବାକୁ। ଏବେ ସିନା ଦୋକାନମାନେ ସଜାଡ଼ି ନାହାନ୍ତି, ଭିଡ଼ ନାହିଁ, କିନ୍ତୁ ଯେତେବେଳେ ଭିଡ଼ ହେଇଯିବ ତା ଭିତରେ ଚାଲିବା ବହୁତ ମୁସ୍କିଲ ହେଇଯାଏ। ପୁରା ସବୁ ଦୋକାନ ବୁଲି ହୁଏନି ଏକା ସାଙ୍ଗରେ, ଅଳ୍ପ ଅଳ୍ପ କରି ଗୋଟେ ଗୋଟେ ଦିନରେ ଦେଖିବାକୁ ପଡ଼େ। ବାଲିଯାତ୍ରାରେ ଠୁଙ୍କା ପୁରୀ, ମଥୁରା କେକ୍ ଆଉ ଲଙ୍କା ଚପ୍ ଏସବୁ ଅଳ୍ପ ଅଳ୍ପ ବାଟରେ ଆପଣ ପାଇଯିବେ। ବାଲିଯାତ୍ରାରେ ଖାଇବା କଥା କହିଲେ ନ ସରେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ସବୁ ଚଟପଟା ଜିନିଷ ମିଳେ। ଦହିବରା ଆଳୁଦମ, ଗୁପଚୁପ୍, ଚାଟ୍, ବିଭିନ୍ନ ରେଷ୍ଟୁରାଣ୍ଟ ମଧ୍ୟ ତାଙ୍କର ଷ୍ଟଲ୍ ସବୁ ପକାଇଥାନ୍ତି ଏଇ ବାଲିଯାତ୍ରାରେ। ମେନ୍ ରୋଡ଼ କଥା କହିଲେ ନ ସରେ। ମେନ୍ ରୋଡ଼ ଦୁଇ ସାଇଡ଼୍ରେ ଏତେ ଦୋକାନ, ଝାଡ଼ୁ ଦୋକାନ, ଜାଲ ଦୋକାନ, ଖେଳଣା ଦୋକାନ ପୁରା ଭର୍ତ୍ତି ହେଇଥାଏ। ରାସ୍ତାର ଦୁଇ କଡ଼ ଦେଖୁ ଦେଖୁ କେତେବେଳେ ଆସିଯାଏ ବାଲିଯାତ୍ରା ପଡ଼ିଆ ଜଣାପଡ଼େନି। ଏତେ ଦୋକାନ ବଜାର, ଲୋକ ଗହଳି ଦେଖି ବହୁତ ଖୁସି ଲାଗେ ବାଲିଯାତ୍ରା। ଆଗକୁ ବାଲିଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚେଇବି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ହଁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆମ ବାଲିଯାତ୍ରା କେମିତି କଟକରେ ହୁଏ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ବାଲିଯାତ୍ରା ଆମ ଓଡ଼ିଶାରେ କେମିତି ହୁଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଏଇଭଳି ରାସ୍ତାରେ ଯାଉ ଯାଉ କେତେବେଳେ ବାଲିଯାତ୍ରା ପଡ଼ିଆ କ୍ରସ୍ କଲିଣି ମୁଁ ଜାଣିପାରିଲିନି। ଆଜି ପାଇଁ ଭିଡ଼ିଓଟି ଏଇ ରଖୁଛି। ଆଗକୁ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।